କେମିତିକା ଚୁଟି, ନିଜର ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ?
ଅର୍ଚ୍ଚନା, ତମେ ଯାହା କଲ କିଛି ଠିକ କଲନି।
ହଉଛି, ଠିକ ହଉଛି।
ଦିନେ ମୁଁ ତମକୁ ଲଭ୍ ଲେଟର ଦଉଥିଲି, ଦରକାର ପଡ଼ିଲେ ଡିଭୋର୍ସ ପେପର ଉପହାର ଦେବି।
ଗଭର୍ଣ୍ଣମେଣ୍ଟ ଚାକିରିରେ ସ୍ତ୍ରୀକୁ ଡରେଇ ହୁଏନି।
ଦରକାର ପଡ଼ିଲେ ଚାକିରି ଛାଡ଼ିଦେବି।
ମୁଁ କିନ୍ତୁ ତମକୁ ଛାଡ଼ିବିନି, କାହିଁକି ନା ମୁଁ ତମକୁ ଲଭ୍ ମ୍ୟାରେଜ କରିଛି।
ଲଭ୍ ମ୍ୟାରେଜରେ ଅଧିକ ଡିଭୋର୍ସ ହୁଏ, ଏଇ କଥାଟାକୁ ତମେ ଆଦୌ ଭୁଲି ଯିବନି।
ଗୋପୀ ଚାକିରି ପାଇଗଲେ ମୁଁ ଖୁସି, କିନ୍ତୁ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି, ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
कौन कहता है टमाटर लाल है? लाल तो तेरी गाल है, हिरन के जैसी चाल है। एक बार पीछे मुड़ के देख, तेरा हंसी का क्या हाल है।
ବାଲ୍ମୀ!
ଆଉ ଯା।
ଓଲୋ।
ହେ, ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଛି। ହଁ, ତା ତ ତମର ବଢିଆ ହେଲା ଆଉ କଣ। ଆଉ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ ଛଅ ସାତଟା ପାର୍ଲର ଦେଇ ଖାଲି ସଜବାଜ ହବ ଆଉ କଣ।
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଏ।
ଓ। କୋଉଠି, କୋଉଠି?
ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ପୁରା ଭୁଲି ପାରୁନାହାନ୍ତି। ଦୁଃଖଟା ଏଇଠି ରହିଗଲା।
ଏ ଛି ଛି ଛି।
କଣ?
ଗୋଟେ କାମ କରୁନ, ତମେ ସେ ବୁଢା ବୁଢୀଙ୍କୁ ଶୁଣେଇ ଦିଅ। ସେ ଭଲ ପାଇବା ଯଦି ଆଗକୁ ବଢେ, ତମେ ସେ ଗୋପୀଟାକୁ ଡିଭୋର୍ସ ଦେଇଦବ। ଏଇ ଗୋଟେ କାମ କରୁନ, ମୁଁ ସେଠି ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀଙ୍କୁ କଷ୍ଟ ଦିଅ।
ଆହା! ଏ ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଭାଉଜ, ଭାଉଜ।
କଣ, କଣ, କଣ?
ଏ, ଗୋଟେ କଥା କହିବି, ଭାଇ କଣ ଘରେ ଅଛନ୍ତି?
ଆରେ ହଁ, ଅଛନ୍ତି।
ନା, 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 ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ ନ ମାରିବି ନା କଣ?
ଆଉ?
ଭାଉଜ।
ହଁ।
ଅନେକ ଦିନ ହେଲାଣି ତ ମୁଁ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ ପାଟି ପାଖକୁ ଆଉଛି ଯେ ମୁଁ ବେଳେ ବେଳେ କଣ ରୋକି ଦଉଛି।
ନା ନା ନା, ଢୋକନି, ଦେହ ଖରାପ ହବ। କହୁନା।
କହିବି, କହିବି?
କୁହ, କୁହ।
କାହାରି କହିବନି ତ?
କାହାରିକୁ କହିବିନି।
କାହିଁକି, ମତେ ଲାଜ ଲାଗେ।
ଇସ୍, ବାଲ୍ମୀ, ମୋ ଆଗରେ ପୁଣି ଲାଜ ନା? ପ୍ଲିଜ କୁହ ନା।
କହିବି, କହିବି?
Yes.
I love you.
Balmi!
ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥବ, ତମେ ଏ କଥା କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥବ, ତମେ ବି ଟିକେ କହୁନା।
ଇସ୍, ତମେ କହିବ ମତେ ପୁଣି ଖରାପ ଲାଗିବ ନା? I love you, Balmi. I love you so much. ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ, ବାଲ୍ମୀ।
ଗୋଟେ କଥା କହିବି, ସେ ସିନା ମୁଁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ।
Yes.
କାହିଁକି ନା ତମେ ତ ମୋ ରିବନ ଫିତା। ଆଲୋ ବୟସ ନାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଲୋ ବୟସ ନାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଚନ୍ଦନ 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 ତୋର ମତେ କଲର କଲର କଲର।
ହାତକୁ ମୁଁ ଛନ୍ଦି ଦେଇଥିଲି ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ହେଲେ ତମେ ମାନେ ସମ୍ପର୍କର ସୀମା ସହରତ ଦେଇ ଏତେ ତଳକୁ ଖସି ଯାଇପାରିଲ? ଏତେ ବଡ ପାପ କାମ କରିବାକୁ ତମେ ସାହସ କରିପାରିଲ କେମିତି? ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେନ୍ସ! ସାଇଲେନ୍ସ, ଶ୍ୱଶୁରଜୀ, ଏକଦମ ସାଇଲେନ୍ସ। ଆମେ ଭୁଲ କରିଛୁ, ଆମେ ଏ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହେଁ, ମୁଁ ଗୋପୀକୁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ଆରେ, ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ?
ଆରେ କୁହନ୍ତୁ ନା, କଣ କରିବେ ଆପଣ?
ମଦୁଆ ମାନେ ବଟ ପାଟିରେ କଥା କୁହନ୍ତି। ମଦ ପିଇଦେଲା ପରେ ସବୁ ସତ କଥା କହିଦିଅନ୍ତି। ହେଲେ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିଲେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ପୁଅଟା ଆମର ପରଦେଶୀ ହେଇ ଘର ଛାଡ଼ି ଚାଲିଯିବ ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।
ଅଙ୍କିତା, କଣ ଏସବୁ? ତମ ସାଙ୍ଗରେ କଥା ହଉନ, ମୋ କଥାର ଉତ୍ତର ଦଉନ। ଆରେ, ରିଲେସନକୁ କଣ କେମିତି ଏଣ୍ଡ କରେ?
କେବଳ ମୋ ଭାଉଜଙ୍କ ଦୁଃଖ ପାଇଁ, ତମରି ପାଇଁ ମୋ ଭାଉଜ କାନ୍ଦୁଛନ୍ତି, ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛନ୍ତି। କାହିଁକି ସାର୍, କାହିଁକି ଗୋଟେ ନିରୀହ ଲୋକକୁ ତମେ ଏତେ କଷ୍ଟ ଦଉଛ, କୁହ?
ଅଙ୍କିତା, ମୁଁ ତମ ସବୁ କଥା କହିସାରିଛି। ଆଉ ସେଇ କଥା ପଏଣ୍ଟ କରି ତମେ ତାକୁ ଆଭଏଡ କର। ମୁଁ ସତ କହୁଛି, ତମେ ମତେ ଡିଭୋର୍ସ ଦେବା ଆଗରୁ ମୁଁ ତମକୁ ଡିଭୋର୍ସ ଦେବି। ଆଉ ଗୋଟେ କଥା ମନେ ରଖ, ସୀମା କଷ୍ଟ ପାଉଛି, କଷ୍ଟ ପାଉଥିବ।
ତାହେଲେ ମତେ ଜୀବନରୁ ମାରି ଦଉନ କାହିଁକି? ଭାଉଜ, ତମେ ଏଠି? ପଚାରିବାକୁ ଆସିଛି, ମୋ ଆଖିରେ ଲୁହ ଦେଇ ତମ ସ୍ୱାମୀ କିଏ ଖୁସି ପାଉଛନ୍ତି? ତମେ ଜାଣିଛ ଅଙ୍କିତା, ଏ ଦି ଜଣଙ୍କ ଭିତରେ ଗୋଟେ ଅଘୋଷିତ ଚୁକ୍ତି ହେଇଛି। ମତେ ମାଡ଼ ମାରି ହଇରାଣ କଲେ ଏ ବାବୁ ତାଙ୍କୁ ମାସକୁ ମାସ ଟଙ୍କା ଦଉଛନ୍ତି। ଆଉ ୟାଙ୍କରି ନିର୍ଦ୍ଦେଶରେ ବାଲ୍ମୀକି ମତେ ଭଲ ପାଇ ବାହା ହେଇ ମୋ ଜୀବନଟାକୁ ନର୍କ କରିଦେଇଛନ୍ତି। ହେ ଦେଖ ଅଙ୍କିତା, ସେ ମତେ ମାଡ଼ ମାରି ମୋ ଦେହରେ କେମିତି ଦାଗ ବସେଇ ଦେଇଛନ୍ତି। ହେ ଦେଖ।
ଆମେ ଦି ଜଣ ଏବେ ଗୋଟିଏ ବାଟରେ ବାଟ ଚାଲୁଛନ୍ତି ଭାଉଜ। ତମେ ଯେମିତି ମୋ ଭାଇ ପ୍ରେମରେ ପଡି ଫସିଗଲ, ଠିକ ସେମିତି ମୁଁ ବି ଏ ଲୋକର ସୁନ୍ଦର ଚେହେରା ଆଉ ମିଠା ମିଠା କଥାରେ ଫସିଗଲି। ଜାଣିନି ଆଗକୁ କଣ ହବ, କିନ୍ତୁ ଏବେଠୁ ଏ ଲୋକଟା ସହିତ ମୁଁ ସବୁ ସମ୍ପର୍କ କାଟିଦେବି।
ଗୋଟିଏ ଦିନ କଥା ନ ହେଇ ରହିପାରୁନଥିବା ଅଙ୍କିତା ଆଜକୁ 8 ଦିନ ହବ ମୋ ସହିତ ତ୍ରିପୁଲ ପକେଇ ଦେଇଛି। ଜୀବନ ଅଭିଶାପରେ ମୁଁ ଅଣନିଶ୍ୱାସ ହେଇଯାଉଛି। ହେଲେ ତଥାପି ମୋ ଜିଦ୍ ରହିବ। ତମ ମା ମୋ ବାବାଙ୍କଠୁ ଦୂରେଇ ନଯିବା ଯାଏ ତମେ ଏମିତି କାନ୍ଦିବ, କାନ୍ଦିବ ଏମିତି।
କେତେ ଆଉ କାନ୍ଦିବି? କାନ୍ଦି କାନ୍ଦି ମୋ ଆଖିରୁ ଦିନକୁ ପଟିଏ ରୁଟି ଆଉ ଟିକେ ଡାଲି ଖାଇବାକୁ ଦଉଛନ୍ତି। 3 ଦିନ ହେଲା ମୋ ଦେହରେ ଖଇ ଫୁଟା ତାତି। ଔଷଧ ଦବା ବଦଳରେ ମାଡ଼ ଦଉଛନ୍ତି। ଖାଇବାକୁ ମାଗିଲେ କବାଟ ବନ୍ଦ କରି ଦଉଛନ୍ତି। ମୁଁ ତମକୁ ହାତ ଯୋଡୁଛି ସାଇ ବାବୁ, ଦୟାକରି ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ମୁଁ ବୁଝିପାରୁନି, ତମେ ମଣିଷ ନା ପଥର? ମୋ ଭାଉଜ ତମ ସାମ୍ନାରେ ତାଙ୍କ ଦୁଃଖ କାହାଣୀ କହୁଛନ୍ତି ଆଉ ତମେ ଏଠି ଚୁପ୍ ହେଇ ଠିଆ ହେଇଛ। ଏ ସବୁ କଥା ଶୁଣିବା ପରେ ତମ ଛାତି ଭିତରଟା ଥରି ଉଠୁନି କେମିତି?
ମୋ ଛାତି ଭିତରଟା ସେଇଦିନ ଥରି ଉଠୁଥିଲା, ଯୋଉଦିନ ମୋ ମାମା କବାଟ ବନ୍ଦ କରି କାନ୍ଦୁଥିଲା। ମୋ ଛାତିଟା ସେଇଦିନ ଥରି ଉଠୁଥିଲା, ଯୋଉଦିନ ମୋ ସାଙ୍ଗମାନେ କ୍ରିକେଟ ଖେଳା ବେଳେ ମୋ ବାବାଙ୍କ ନାଁରେ କହିଥିଲେ। ଆରେ, ସହିବାର ଗୋଟେ ସୀମା ଥାଏ, ଆଉ ସୀମାକୁ ଅତିକ୍ରମ କଲେ ମଣିଷ ଭୁଲ କରିବାକୁ ବାଧ୍ୟ ହୁଏ। କହିଦବ ତମ ମାକୁ, ଖେଳ ସିଏ ଆରମ୍ଭ କରିଛନ୍ତି ଆଉ ଶେଷ କରିବି ମୁଁ।
ସାଇ ଠିକ କହିଛି। ମଝି ବରଡାଟା ଖସୁଥିବାର ଦେଖି ହସୁଥିବା ଉପର ବରଡାଟା ନିଜ ସ୍ଥିତି ବିଷୟରେ ଜାଣିଯିବା ଉଚିତ। ଘର ଭିତରେ ଥାଇ ମୁଁ ସବୁ କଥା ଶୁଣିଛି। ସାଇ ମତେ ସବୁ କଥା କହିଛି। ଆରେ, ମୁଁ ସହିଯାଉଛି ବୋଲି ସେ ଯେ ସହିଯିବ, ୟାର କଣ କିଛି ମାନେ ଅଛି? ଏମାନେ ଆଜିକାଲିକା ପିଲା, ବାପା ମାଙ୍କ ନାଁରେ କେହି କିଛି ଖରାପ କରି କହିଦେଲେ ଏମାନେ କଣ ସହିପାରିବେ?
ଆଉ ମୋ ଭାଉଜ ଯୋଉ କଷ୍ଟ ପାଉଛନ୍ତି, ସେ ସବୁ ମୁଁ କେମିତି ସହିବି?
ଏ ପ୍ଲସ୍ ମାଇନସ୍ ସେଇଦିନ କ୍ୟାନସଲ ହବ, ଯୋଉଦିନ ସୀମାର ବୋଉ ଚାହିଁବ। ତା ନହେଲେ ଏ ନାଟକ ଏମିତି ଚାଲିଥିବ।
ଅନ୍ୟ କାହାର ଭୁଲ ପାଇଁ ଆପଣମାନେ ମତେ ଶାସ୍ତି ଦେଇ ନିଜ ପ୍ରତିଶୋଧକୁ ଚରିତାର୍ଥ କରୁଛନ୍ତି। ମୁଁ ଯେତିକି ଜାଣିଛି, ମୋ ବୋଉ କେବେ କାହାର କିଛି ବି କ୍ଷତି କରିନଥିବ, କେବେ କାହାର ଅମଙ୍ଗଳ ଚିନ୍ତା କରିନଥିବ। କାହିଁକି ନା ମୋ ନଜରରେ ଏ ଦୁନିଆର ସବୁଠୁ ଭଲ ମଣିଷ ହଉଛି ମୋ ବୋଉ।
ମୁଁ ଠିକ ଜାଣିଥିଲି ତୁ ଏଇଠିକି ଆଇଥିବୁ ବୋଲି। ବାଟରେ ଆସିଲା ବେଳେ ଗୋଟେ ଗାଡି ବାଲା ମତେ ସାଇଡ ମାରିଲା। ଗାଡି ପଛପଟୁ ଜଗ କାଢି ତା ମୁଣ୍ଡକୁ ପିଟି ପିଟି ଫଟେଇ ଦେଲି। ଆଉ ଏବେ ତୋ ପାଳି। ବହୁତ କହିଲେ ଉଠୁଥିବା, ବସ୍ କହିଲେ ବସୁଥିବା ସୀମାଟା ତା ପରିସୀମା ଭୁଲିଗଲା କେମିତି?
ଆପଣମାନେ ଏଇଠି ସମସ୍ତେ ଠିଆ ହେଇଛନ୍ତି, କେହି ବି ଜଣେ ପ୍ରତିବାଦ କରୁନାହାନ୍ତି।
ତୁ ହଉଛୁ ଏ ଘରର ଚାକରାଣୀ, ମାଲିକାଣୀ ସାମ୍ନାରେ ମୁହଁ ଖୋଲିବାକୁ ତୁ ସାହସ କଲୁ କେମିତି ବେ?
ମା, ଦିନ ରାତି କାମ କଲେ ଆମେ ମାସ ଶେଷକୁ 12,000 ଟଙ୍କା ଦରମା ପାଉଛୁ। ପ୍ରତିବାଦ ସିନା କରିପାରିବେନି, ହେଲେ ବାବୁଙ୍କୁ ମୁଁ ହାତ ଯୋଡ଼ିକି କହିବି, ବାବୁ, ଆପଣ ଆଉ ସୀମା ମାଙ୍କୁ ମାଡ଼ ମାରନ୍ତୁନି। ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଆଉ ସୀମା ମାଙ୍କୁ ମାରନ୍ତୁନି।
ଛାଡ଼ିଦେବି, ହେଲେ ୟାକୁ ଏବେ ସାଙ୍ଗରେ ଏଠୁ ନେଇକି ଯିବି। ମୁଁ ଘରେ ନଥିଲା ଭଳିଆ ପାଦ ଯେତେବେଳେ ବାହାରକୁ ଆସି ସାରିଲାଣି, ୟା ପାଦରେ ଆଜି ଠାରୁ ବେଡି ପଡିବ ଆଉ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତାପରେ ଏ ବୁଝିପାରିବ ଏ ବାଲ୍ମୀକି ବ୍ରହ୍ମ ମୁଣ୍ଡକୁ କିଲ କଲେ ସେ କେତେ ଫ୍ୟୁରିୟସ୍ ହେଇପାରେ। ଆବେ ଚା ଭାଇ।
ଭାଇ, ଗୋଟେ ରାକ୍ଷସର ଭଉଣୀ ପରିଚୟ ନେଇ ବଞ୍ଚିବାକୁ ମତେ ଘୃଣା ଲାଗୁଛି। ମୁଁ ହିଁ ଦିନେ ଭାଉଜଙ୍କୁ ବାଧ୍ୟ କରିଥିଲି ଖରାପ ବାଟକୁ ଯାଇକି ମୋ ଭାଇକି ଠିକ ବାଟକୁ ନେଇ ଆସନ୍ତୁ। ହେଲେ ଆଜି ମୁଁ ବୁଝୁଛି, ରାବଣ କେବେ ବଦଳେ ନା କି କଂସ କେବେ ଅନୁତାପ କରେ ନା।
ଅଙ୍କିତା!
ଦିନ ଥିଲା ଠାକୁରଙ୍କ ପାଖରେ ଶୁଭ ମନାସେ ମୁଁ ତୋ ନାଁରେ ରାକ୍ଷୀ ବାନ୍ଧୁଥିଲି। ହେଲେ ଆଜି ମୁଁ ତୋତେ ଅଭିଶାପ ଦଉଛି। ଟଙ୍କା ପାଇଁ ଅନ୍ୟ ଆଖିରେ ଲୁହ ଦେଇକି ଖୁସି ହଉଥାଇପାରୁ, କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଦିନ ଆସିବ ତୋରି ଆଖି ଲୁହରେ ତୋ ରୁମାଲ ଓଦା ହେଇଥିବ, ସେତେବେଳେ ତୋ ପାଖରେ କେହି ବି ନଥିବେ।
ନାଇଲୋ ଅଙ୍କିତା, ଯେତେ ପ୍ୟାଥେଟିକ ସିନ୍ ପଡ଼ିଲେ ବି ଏ ବାଲ୍ମୀକି ବ୍ରହ୍ମ କେବେ କାନ୍ଦେନି, ବରଂ କନ୍ଦାଏ।
ଆସୁଛି ଭିଣେଇ ବାବୁ, ଗୁଡ୍ ବାଏ।
ମୁଁ ତମ ସାଙ୍ଗରେ ଯିବିନି।
ପଇସା ନେଇଛି, ଯିବୁନି କଣ କହୁଛୁ ବେ?
କେମିତିକା